ଆଜି ଓଡ଼ିଶା ଆସିବ ଜମ୍ମୁ ଓ କାଶ୍ମୀର ପୁଲୱାମାରେ ଆଇଇଡି ବ୍ଲାଷ୍ଟରେ ଶହୀଦ ଓଡ଼ିଆ ଯବାନ ଅଜିତ ସାହୁଙ୍କ ମରଶରୀର। ସୋମବାର ଜମ୍ମୁ ଓ କାଶ୍ମୀର ପୁଲୱାମା ଅରିହଲ ଅଞ୍ଚଳରେ ଯବାନଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଥିଲା। ଯବାନଙ୍କ ଗାଡ଼ି ଯିବାବେଳେ ଆଇଇଡି ବିସ୍ଫୋରଣ ହୋଇଥିଲା, ଯେଉଁଥିରେ ହାବିଲଦାର ଅମରଜିତ କୁମାର ଏବଂ ନାୟକ ଅଜିତ ସାହୁ ଶହୀଦ ହୋଇଥିଲେ। ଘଟଣା ପରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବଡ଼ସୁଆଳ ଗାଁରେ ଶୋକାକୁଳ ପରିବେଶ ଛାଇଯାଇଛି। ଭାଙ୍ଗି ପଡ଼ିଛନ୍ତି ଶହୀଦ ଅଜିତ ସାହୁଙ୍କ ପରିବାର। 2015ରେ ସେନାରେ ସାମିଲ ହୋଇଥିଲେ ଅଜିତ। କିଛିଦିନ ତଳେ ଜମ୍ମୁ ଓ କାଶ୍ମୀରକୁ ତାଙ୍କ ବଦଳି ହୋଇଥିଲା। ତେବେ କାମାକ୍ଷାନଗର ବଡ଼ଶୁଆଳ ଗାଁରେ ବର୍ତ୍ତମାନ ସମୟରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ସିଧାସଳଖ ତାଙ୍କ ପାଖକୁ ଯିବା। ବିବର୍ତ୍ତନ, ବର୍ତ୍ତମାନ ତ ଗାଁରେ ଶୋକାକୁଳ ପରିବେଶ ରହିଥିବ, ତେବେ ବର୍ତ୍ତମାନ କ'ଣ ସୂଚନା ମିଳିପାରୁଛି, ଅପଡେଟ୍ କ'ଣ ରହିଛି ଯେ କେତେବେଳେ ମରଶରୀର ଆସି ପହଞ୍ଚିବ?
ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ବର୍ତ୍ତମାନ ମୁଁ ଦେଖୁଥିଲି ଟିକେ ଆଗରୁ ଫୋନ୍ରେ କଥାବାର୍ତ୍ତା ମଧ୍ୟ ହେଉଥିଲେ, କ'ଣ ଅପଡେଟ୍ ମିଳିଲା ଆପଣଙ୍କୁ, କେଉଁଠି ବର୍ତ୍ତମାନ ମରଶରୀର ଅଛି, କେତେବେଳେ ପହଞ୍ଚିବ ବୋଲି ଆପଣ ସୂଚନା ପାଇଲେ?
ନାଇଁ, ଆମକୁ ତ ସେମିତି ଖବର ମିଳୁନି। ଆମେ ଗଲା କାଲିଠୁ ଅପେକ୍ଷା କରୁଛୁ ଯେ କାଲି ଆମକୁ ଖବର ଥିଲା ଯେ ଆମେ ସନ୍ଧ୍ୟା ସୁଦ୍ଧା ଆସିକି ପହଞ୍ଚିବୁ, କିନ୍ତୁ ତାପରେ ଆମକୁ ସବ୍ କଲେକ୍ଟର କହିଥିଲେ ଯେ ନାଇଁ, ଦିନ 11ଟା 12ଟା ସୁଦ୍ଧା ଆସିକିରି ଭୁବନେଶ୍ୱର ଲାଗିଯିବ, ତାପରେ ଏଠିକି ଆସିଯିବ 1, 2ଟା 3ଟା ସୁଦ୍ଧା ଆସିଯିବ। ଆମେ ସେଇ ଅନୁଯାୟୀ ସବୁ ମାନେ ଯୋଜନା କରିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସରକାରୀ ସ୍ତରରେ କୌଣସି ପ୍ରକାର ଖବର ଆମ ପାଖରେ ନାହିଁ। ବର୍ତ୍ତମାନ ଶୋକାକୁଳ ପରିବେଶ ଆମେ ସମସ୍ତେ ଯେ କିଛି ବି ସଠିକ୍ ଆମ ପାଖରେ ଖବର ପହଞ୍ଚି ନା ଯେ ଆକ୍ଚୁଆଲ କେଉଁଠି ଡେଡ୍ ବଡି ଅଛି, କେଉଁଠି କେତେ ସମୟ ଭିତରେ ଆସିବ। ସମସ୍ତେ ବର୍ତ୍ତମାନ ସେଥିପାଇଁ ବହୁତ ମର୍ମାହତ।
ସମସ୍ତେ ଅପେକ୍ଷା କରି ମଧ୍ୟ ରହିଥିବେ ସାଙ୍ଗସାଥି ବନ୍ଧୁ।
ସମସ୍ତ ସାଙ୍ଗସାଥି କାଲିଠାରୁ ତ ସମସ୍ତ ସାଙ୍ଗସାଥି ବନ୍ଧୁବାନ୍ଧବ ପ୍ରିୟାପ୍ରୀତି ସମସ୍ତେ ଅପେକ୍ଷା କରି ଅଛନ୍ତି। ମାନେ ହଜାର ହଜାର ଲୋକ ଏଠି ଆସୁଛନ୍ତି, କେତେବେଳେ ଆସିବ ସେ ଗୋଟିଏ ପ୍ରଶ୍ନ ଯେ କେତେବେଳେ ଆସିବ, ତାର ଶେଷ ଦର୍ଶନ ଆମେ ଟିକେ କରିବୁ, କିନ୍ତୁ ତାର କିଛି ଆମ ପାଖରେ ସରକାରୀ ସ୍ତରରେ କୌଣସି ପ୍ରକାର ଖବର ଆମ ପାଖରେ ପହଞ୍ଚି ପାରୁନି।
ଏକ ଦୁଃଖଦ ଘଟଣା ମଧ୍ୟ ସୁପ୍ରିୟା, ଯେହେତୁ ସରକାରୀ ସ୍ତରରେ ତାଙ୍କର ବନ୍ଧୁବାନ୍ଧବ ଯିଏ ରହିଛନ୍ତି ବା ଘର ପରିବାର ଲୋକଙ୍କୁ ସେମିତି କିଛି ସୂଚନା ଦିଆଯାଇ ନାହିଁ, କିନ୍ତୁ ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲୁ ଜିଲ୍ଲା ପ୍ରଶାସନ ପକ୍ଷରୁ, ପ୍ରଶାସନିକ ଅଧିକାରୀଙ୍କ ପକ୍ଷରୁ ଯାହା କୁହାଯାଇଛି, ବର୍ତ୍ତମାନ ଚଣ୍ଡିଗଡ଼ ଏୟାରପୋର୍ଟରେ ଯାହା ଶେଷ ଆମ ପାଖରେ ସୂଚନା ରହିଥିଲା ଅପଡେଟ୍ ଅନୁସାରେ ଚଣ୍ଡିଗଡ଼ ଏୟାରପୋର୍ଟରେ ଶହୀଦଙ୍କର ମରଶରୀର ରହିଛି ଏବଂ ଚଣ୍ଡିଗଡ଼ରୁ ତାଙ୍କୁ ଦିଲ୍ଲୀ ନିଆଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଦିଲ୍ଲୀ ପରେ ପରେ ପାଟନା ଏବଂ ତାପରେ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଅବତରଣ କରାଯିବ ଏବଂ ତାପରେ ପରେ ଢେଙ୍କାନାଳ ଅଣାଯିବ। ଢେଙ୍କାନାଳର ଯେଉଁ ମିନି ଷ୍ଟାଡିୟମ ରହିଛି ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ବା ରାଷ୍ଟ୍ରୀୟ ସମ୍ମାନ ଦିଆଯିବ ଜିଲ୍ଲା ପ୍ରଶାସନିକ ପକ୍ଷରୁ ଏବଂ ତାପରେ ପରେ ତାଙ୍କର ଯେଉଁ ରହିଛି ଜନ୍ମମାଟି ବଡ଼ସୁଆଳ ଗାଁକୁ ଅଣାଯିବ ଏବଂ ସେଠାରେ ଯେଉଁ ସ୍ଥାନୀୟ ତାଙ୍କର ଯୁବକମାନେ ରହିଛନ୍ତି ବା ତାଙ୍କର ସାଙ୍ଗସାଥି ଯେଉଁମାନେ ରହିଛନ୍ତି ସେମାନେ ତାଙ୍କୁ ଏକ ଶୋଭାଯାତ୍ରା ମାଧ୍ୟମରେ କାମାକ୍ଷାନଗରରୁ ଆଣିବେ ଏବଂ ତାପରେ ପରେ ଗାଁରେ ବା ତାଙ୍କ ଜନ୍ମମାଟିରେ ତାଙ୍କ ଘରକୁ ଅଣାଯିବ ଏବଂ କିଛି ସମୟ ପରେ ଘରେ ରହିବା ପରେ ତାପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବା ପାଇଁ ଯାହା ତାଙ୍କୁ ସବୁ ଏସବୁ କାର୍ଯ୍ୟକ୍ରମ କରାଯାଇଛି। କିନ୍ତୁ ଯଦିଓ ସଠିକ୍ କିଛି ଜଣା ନାହିଁ କେତେବେଳେ ତାଙ୍କୁ ସେଠୁ ଅଣାଯିବ ବା ଭୁବନେଶ୍ୱରରେ କେତେବେଳେ ପହଞ୍ଚିବେ ବା ଢେଙ୍କାନାଳରେ କେତେବେଳେ ପହଞ୍ଚିବେ, ଯଦିଓ ସଠିକ୍ ସମୟ କିଛି ଜଣା ନାହିଁ, ନିଶ୍ଚିତ ରୂପେ ସମସ୍ତଙ୍କ ମନରେ ସେଇ ଗୋଟେ ଆଶା ରହିଛି କେମିତି ଶହୀଦଙ୍କ ଶେଷ ଦର୍ଶନ କରିପାରିବେ ବା ସେ ବୀର ଯବାନଙ୍କର ଶେଷ ଦର୍ଶନ କରିପାରିବେ। ସମସ୍ତେ ଅପେକ୍ଷା କରି ମଧ୍ୟ ରହିଛନ୍ତି, 2 ଦିନ ଧରି ଅପେକ୍ଷା କରି ରହିଲେଣି, କାହିଁକିନା ସଠିକ୍ ସମୟ ଯଦିଓ ତାଙ୍କୁ ଦିଆଯାଉ ନାହିଁ। ଗତକାଲି ମଧ୍ୟ କୁହାଯାଇଥିଲା, ଗତକାଲି ବିଳମ୍ବିତ ରାତିରେ ତାଙ୍କର ମରଶରୀର ଆସି ଭୁବନେଶ୍ୱରରେ ପହଞ୍ଚିବ ଏବଂ ତାପରେ ପରେ ଆଜି ସକାଳୁ ମଧ୍ୟ ସମୟ ଦିଆଯାଇଥିଲା, କିନ୍ତୁ ଯେହେତୁ ପାଗରେ ପରିବର୍ତ୍ତନ ଆସିଲା ଏବଂ ଜାମ୍ମୁରୁ ଯେତେବେଳେ ଅନନ୍ତନଗରରୁ ଯେତେବେଳେ ବାହାରିବା ବିଳମ୍ବ ହେଲା, ତାପରେ ପରେ ଧୀରେ ଧୀରେ ସମୟ ଘୁଞ୍ଚି ଘୁଞ୍ଚି ଚାଲିଲା ଏବଂ ତାପରେ ପରେ ଯେତେବେଳେ ଯାହା ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ରହୁଛି ଆହୁରି ମଧ୍ୟ ବିଳମ୍ବ ହୋଇପାରେ। ସମୟ ବଢ଼ିବା ସହିତ ସେମାନଙ୍କ ବ୍ୟଗ୍ରତା ମଧ୍ୟ ବୃଦ୍ଧି ପାଉଛି। ଯେଉଁ ସମସ୍ତେ ଆସୁଛନ୍ତି ବନ୍ଧୁ ପରିଜନ ତାଙ୍କ ଘର ପାଖକୁ, ସେ ଅପେକ୍ଷା କରି କିଛି ସମୟ ରହୁଛନ୍ତି ଏବଂ ପୁଣି ଥରେ ଫେରି ଯାଉଛନ୍ତି, କାହିଁକିନା ଶହୀଦକୁ ଶେଷ ଦର୍ଶନ ପାଇଁ ଯେଉଁମାନେ ଆସୁଛନ୍ତି ମର୍ମାହତ ମଧ୍ୟ ହେଉଛନ୍ତି।